2019 ମସିହାରେ ଅତ୍ୟଧିକ ପ୍ରଚଳନରେ ଆସିଥିବା 2000 ଟଙ୍କିଆ ନୋଟ୍ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ମିଳୁନଥିବ। ନା ତ ଏଇଟା ଆପଣଙ୍କୁ ATM ମେସିନ୍ରେ ଦେଖିବାକୁ ମିଳିବ, ନା ଏଇଟା ଆପଣଙ୍କୁ ବ୍ୟାଙ୍କରେ ଦେଖିବାକୁ ମିଳିବ। ତ ଏତେ ଶୀଘ୍ର ଏ 2000 ଟଙ୍କିଆ ନୋଟ୍ କୁଆଡ଼େ ପଳେଇଲା, ବୁଝିବାକୁ ଚେଷ୍ଟା କରିବା। 2016 ମସିହା 8 ନଭେମ୍ବର ମଧ୍ୟରାତ୍ରିରେ ଯେତେବେଳେ 500 ଟଙ୍କିଆ ନୋଟ୍ ଏବଂ 1000 ଟଙ୍କିଆ ନୋଟ୍କୁ ଭାରତ ସରକାରଙ୍କ ଦ୍ୱାରା ଅବୈଧ ବୋଲି ଘୋଷଣା କରିଦିଆଗଲା, ତ ସେହି ସମୟରେ ଦୁଇଟା ନୂଆ ନୋଟ୍ ମଧ୍ୟ ବଜାରକୁ ଛଡ଼ାଯାଇଥିଲା। ସେଇ ଦୁଇଟା ନୋଟ୍ ଭିତରୁ ଆମକୁ 2000 ଟଙ୍କିଆ ନୋଟ୍ ଏବଂ 500 ଟଙ୍କିଆ ନୋଟ୍ ଦେଖିବାକୁ ମିଳିଥିଲା। ତ ବର୍ତ୍ତମାନ ଆପଣଙ୍କୁ 500 ଟଙ୍କିଆ ନୋଟ୍ ତ ଦେଖିବାକୁ ମିଳୁଥିବ, କିନ୍ତୁ 2000 ଟଙ୍କିଆ ନୋଟ୍ ଆପଣଙ୍କୁ କେଉଁଠି ବି ମଧ୍ୟ ଦେଖିବାକୁ ମିଳିବ ନାହିଁ। ତା ପଛର କାରଣ କ'ଣ ଅଛି? ତ ତା ପଛର କାରଣ ଯେତେବେଳେ ଆମେ RBI ଅଫିସିଆଲ୍ସଙ୍କ ପାଖରେ ପଚାରିଥିଲେ, ସେତେବେଳେ ଆମକୁ ଜାଣିବାକୁ ମିଳିଥିଲା ଯେ 2000 ଟଙ୍କିଆ ନୋଟ୍ ବର୍ତ୍ତମାନ ଅତ୍ୟଧିକ ମାତ୍ରାରେ ଫର୍ଜି କରାଯାଉଛି ଏବଂ ସେଇ ଫର୍ଜି ନୋଟ୍ ଯେତେବେଳେ ବଜାରକୁ ଆସୁଛି, ତାର ଇମ୍ପାକ୍ଟ ଇକୋନୋମି ଉପରେ ବହୁତ ମାତ୍ରାରେ ରହୁଛି। ଅର୍ଥାତ୍ ଭାରତର ଇକୋନୋମି ଏଇ ଫର୍ଜି 2000 ଟଙ୍କିଆ ନୋଟ୍ ଯୋଗୁଁ ବହୁତ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଯେଉଁଠି କରୋନା ସମୟରେ ଆମେ ଭାରତର ଇକୋନୋମିକୁ ଏତେ ଭଲ ଆଡ଼କୁ ନେଇକି ଯିବା ପାଇଁ ଚେଷ୍ଟା କରୁଛେ, ସେହି ସମୟରେ ଏଇ ଫର୍ଜି 2000 ଟଙ୍କିଆ ନୋଟ୍ ଗୁଡ଼ିକ ଭାରତର ଇକୋନୋମିକୁ ଡାଉନ୍ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ RBIର ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନେ କହିଛନ୍ତି ଯେ ଏଇ 2000 ଟଙ୍କିଆ ନୋଟ୍ର ପ୍ରଚଳନକୁ ବହୁତ ମାତ୍ରାରେ କମେଇ ଦିଆଯିବ। ତା ଅର୍ଥ ଏଇଆ ନୁହେଁ ଯେ ଯେଉଁ ଲୋକଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ତା ସମ୍ପୂର୍ଣ୍ଣ ଭାବରେ ଖାରଜ ହେଇଯିବ। ନାଇଁ, ଯେଉଁ ଲୋକଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ସେମାନେ ତାର ବ୍ୟବହାର ମଧ୍ୟ କରିପାରିବେ। କିନ୍ତୁ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ, ATM ମେସିନ୍ରୁ ଏବଂ ବଜାରରୁ, ତିନିଟା ଜାଗାରୁ 2000 ଟଙ୍କିଆ ନୋଟ୍କୁ କାଢ଼ି ନେବ ଏବଂ ଏମିତି ମଧ୍ୟ ଆମକୁ ଦେଖିବାକୁ ମିଳିପାରେ ଆଗାମୀ ଭବିଷ୍ୟତରେ ଯେ 2000 ଟଙ୍କିଆ ନୋଟ୍ ସମ୍ପୂର୍ଣ୍ଣ ବନ୍ଦ ହେଉଥିବାର। ତଥାପି ବର୍ତ୍ତମାନ ସମୟରେ ଆମେ କହିପାରିବା ନାହିଁ ଯେ 2000 ଟଙ୍କିଆ ନୋଟ୍ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ବର୍ତ୍ତମାନ ସମୟରେ ଯେମିତି ଚାଲୁଥିଲା 2000 ଟଙ୍କିଆ ନୋଟ୍, ସେମିତି ଚାଲିବ, କିନ୍ତୁ ଅତ୍ୟଧିକ ମାତ୍ରାରେ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ୟାକୁ ବନ୍ଦ କରିବାକୁ ଚେଷ୍ଟା କରିପାରେ। ଦେଖାଯାଉ ଆମକୁ ଆଗାମୀ ଭବିଷ୍ୟତରେ କ'ଣ ଦେଖିବାକୁ ମିଳୁଛି। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚିତ ପହଞ୍ଚାନ୍ତୁ। ରହୁଛି, ପୁଣି ଦେଖାହେବ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।